ନମସ୍କାର, ମୁଁ ଆଜି କ୍ରିସ୍ପି ରାଶିର ବଡ଼ା ରେସିପି ସେୟାର କରିବି। ଏହି ୟୁନିକ୍ ଡିଶ୍ ଆପଣ ଭାତ, ପଖାଳ ସହିତ ଖାଇପାରିବେ। ମୁଁ ରାଶିର ଚୋପା ଛଡ଼ାଇକି ରଖିଛି। ଗୋଟେ ପିସ୍ କଟିକି ରଖିଥିବା ପିଆଜ, 5 ପିସ୍ ରସୁଣ ଆଉ 2ଟା କଞ୍ଚା ଲଙ୍କା ନେଇଛି। ରାଶିକୁ ପାଣିରେ ଭଲ ଭାବରେ ଧୋଇବା ପରେ ଏହାକୁ ମିକ୍ସର ଜାର୍ରେ ନେଇଛି। 1 TSP ଲୁଣ, ରସୁଣ ଆଉ କଞ୍ଚା ଲଙ୍କା ପକାଇବି। ଏବେ ଏହାର ପେଷ୍ଟ ବନାଇବି। ପେଷ୍ଟ ଫାଇନ୍ ହେବନି। ପେଷ୍ଟ ହେଇଯାଇଛି, ଏହାକୁ ପ୍ଲେଟ୍ରେ କାଢ଼ି ନେବି। ଏବେ କଟିକି ରଖିଥିବା ପିଆଜକୁ ପକାଇକି ଭଲ ଭାବରେ ମିକ୍ସ କରିବି। ଏବେ ଏମିତି ଭାବରେ ରାଶିର ବଲ୍ ବନାଇବି। ବଲ୍କୁ ଏମିତି ହାତରେ ସେପ୍ ଦେବି। ପ୍ୟାନ୍ରେ ସୋରିଷ ତେଲ ନେଇକି ଗରମ କରିବି। ରାଶିର ବଡ଼ାକୁ ପକାଇକି ଲୋ ଫ୍ଲେମ୍ରେ ଫ୍ରାଏ କରିବି। ଦି ସାଇଡ଼୍ ଭଲ ଭାବରେ ଫ୍ରାଏ କରିନେବି। ଫ୍ରାଏ ହେଇଯାଇଛି, ଏହାକୁ କାଢ଼ି ନେବି। ପ୍ରସ୍ତୁତ ହେଇଗଲା କ୍ରିସ୍ପି ରାଶିର ବଡ଼ା ରେସିପି।
ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।